କାମନା ବାସନା ଥିବା ମଣିଷଟା ସତ୍ୟ ଧର୍ମ ବିଚାରକୁ କରିଥାଏ ବିଭ୍ରାନ୍ତକ, ବାସ୍ତବ ଜଗତକୁ ମିଥ୍ୟା ସ୍ୱାର୍ଥ ଲାଳସା ରଙ୍ଗରେ ରଞ୍ଜିତ କରି ପକାଇ ଦିଏ ବିପଦ ସାଗରେ। ଏ ପବିତ୍ର ସୂର୍ଯ୍ୟବଂଶର ରାଜା ଇକ୍ଷ୍ୱାକୁ ହେଉଛି ଗୋଟାଏ ଅନ୍ଧ, ଦିବସରେ ନଦୀ ସଇ ପଥ। ଅପେକ୍ଷା କର ରାଜା ଇକ୍ଷ୍ୱାକୁ। ଏ ଡମ୍ବୁରୁ ପାଇକିରାର କୂଟ ଚକ୍ରାନ୍ତରେ ସବୁ ହୋଇଯିବ ଧ୍ୱଂସ। ନିଶ୍ଚୟ ଅଧିକାର କରିବି ତୋର ସେଇ ସୂର୍ଯ୍ୟବଂଶର ଅଯୋଧ୍ୟା। ତାପରେ ମୁଁ ହେବି ରାଜା, ମହାରାଜା, ରାଜା ଡମ୍ବରୁ ପାଇକିରା। ଏକ ପଟ ଦେଇଛି ମୋର ପାଳିତ କନ୍ୟାକୁ, ଏକ ପଟ ଦେଇଛି ମୋର ପାଳିତ କନ୍ୟାକୁ, ପୁତ୍ରବଧୂ କରିଅଛି ଫୁଲାଇ ନବୁକୁ। କପଟ ପଶା ଖେଳି ନ ନେବି ସବୁ ରାଜ୍ୟ ଧନ, କପଟ ପଶା ଖେଳି ନ ନେବି ସବୁ ରାଜ୍ୟ ଧନ। ସିଂହାସନ ବସିବି ମୁଁ ଦେଖିବୁ ଆଗକୁ। ଏଠାରେ ନାହିଁ ମମତା, ନାହିଁ ପରିବାର ଚିନ୍ତା, ଏଠାରେ ନାହିଁ ମମତା, ନାହିଁ ପରିବାର ଚିନ୍ତା। ବଦ୍ଧ କରିଣ ଆରତେ ଧ୍ୱଂସିବି ବଂଶକୁ।
ସମସ୍ତଙ୍କର ସବୁ ଆଶାଟା ଯଦି ପୂର୍ଣ୍ଣ ହୋଇଯାଆନ୍ତା, ତାହେଲେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁରରେ ପରିଣତ ହୋଇଯାଆନ୍ତା, ଆଉ ମଣିଷମାନେ ସମସ୍ତେ ହୁଅନ୍ତେ ଅମର ଦେବତା।
ଆଶା ତୋର ପୁରିବ ଭଣଜା, ଆଶା ତୋର ନିଶ୍ଚୟ ପୁରିବ।
ନାଇଁ ବାବୁ ନାଇଁ, ଚାଲି ଯାଇଥିବା ବୟସ, ବହି ଯାଇଥିବା ପାଣି, ଆଉ ହାତରୁ ଖସି ଯାଇଥିବା ପଥର କେବେ ଫେରେ ନାହିଁ ମାମୁଁ, କେବେ ଫେରେ ନାହିଁ।
ଏ ଭଣଜା ଚନ୍ଦ୍ରଧ୍ୱଜ, ଆରେ ବାବା, ତୁ କାହା କଥା କହୁଛୁ କିରେ?
ସେଇ ସୁରଭି କଥା।
ଆରେ ବାବା, କାଲି ପରା ଗଲା ତାର ସେଇ ବାସର ରାତି।
ନାଇଁ ବାବୁ, ନସହ୍ୟ ମାମୁଁ, ଅନ୍ୟାୟ। କୁକୁର ଖାଇଥିବା ପାତ୍ରଟାକୁ ଫିଙ୍ଗି ଦିଆଯାଇଥାଏ, କିନ୍ତୁ ନ ଲାଗେ ସେ ଦେବତା କାର୍ଯ୍ୟରେ।
ଭଣଜା,
ଆଉ ତୁମେ ମତେ ବୃଥା ମରିଚିକା ପଛରେ ଧାଇଁ ଧାଇଁ ନିରାଶ ହେବା ପାଇଁ ଦେଉଛ ଆଦେଶ। ଯିଏ ଥରେ ରାଜବଧୂ ହୋଇସାରିଛି, ସିଏ କଣ ମତେ କରିବ ବିବାହ?
ଆରେ ଭଣଜା, ସେଇ କପଟ ଛଳନା ମରିଚିକା ପଛରେ ଧାଇଁ ଧାଇଁ ମରିବ ସେ କୁମାର ବିଜ୍ଞାନ।
ମାମୁଁ,
ଛୁଇଁ ନ ପାରିବ କେବେ ସେଇ ସୁରଭୀର ଅଙ୍ଗକୁ।
ମାମୁଁ,
କଥାଟାରେ ତୁ ମତେ ସନ୍ଦେହ କରୁଛୁ ନା? ଧୀର ପାଣି ପଥର କାଟେ ଭଣଜା, ପଥର କାଟେ।
ମାନେ?
ଆରେ ଭଣଜା, ଏଇ ସଂସାରରେ ମୋର ନିଜର ବୋଲି କେହି ନାହିଁ ରେ ବାବା।
ମାମୁଁ, ମାମୁଁ,
ଏ ରାଜ୍ୟ, ଧନ, ଜୀବନ, ଯୌବନ ସବୁ ତୋର। ତୁଛାଟାରେ ତୁ ମତେ ସନ୍ଦେହ କରୁଛୁ ନା?
ନାଇଁ ମାମୁଁ, ମାନେ ମୁଁ କିଛି ବୁଝିପାରୁନି ମାମୁଁ।
ଆରେ ତୁ ମତେ କନ୍ଦେଇ ଦେଲୁ ରେ ଭଣଜା।
ମାମୁଁ,
ଏ ପାଷାଣ ଆଖିରୁ ଆଜି ପର୍ଯ୍ୟନ୍ତ କେବେ ଝରି ନଥିଲା ଲୋତକର ଧାର, ହେଲେ ତୁ ଆଜି ମତେ କନ୍ଦେଇ ଦେଲୁ ଭଣଜା।
ମାମୁଁ, ମତେ କ୍ଷମା କରିଦେବ ମାମୁଁ।
ତୁ ମତେ ଆଜି କନ୍ଦେଇ ଦେଲୁ।
ବିଳମ୍ବଟାକୁ ମୁଁ ଜମାରୁ ବି ସହ୍ୟ କରିପାରୁନି, ମତେ କ୍ଷମା କରିଦେବ ମାମୁଁ।
ହଁ, ଛାଡ଼ ସେ କଥା। ଏ ଭଣଜା,
ମାମୁଁ,
ତ ଜମାରୁ ଜାଣିନୁ ଭଣଜା, ଗଛରୁ ଫଳ ଖାଇବାକୁ ହେଲେ ଆଗ ଚତୁଃପାର୍ଶ୍ୱର ଥିବା କଣ୍ଟା ଗୁଡ଼ାକୁ ପରିଷ୍କାର କରିବାକୁ ପଡ଼ିବ ଭଣଜା, ତାପରେ ସିନା ଯାଇ ଖାଇବୁ ଗଛର ଫଳ।
ବୁଝିଗଲି ମାମୁଁ, ସବୁ କିଛି ବୁଝିଗଲି। ମୁଁ ଅପେକ୍ଷା କରିବି, ଶକ୍ତି ପରଖିବି, ନ ରଖିବି ତାର ବଂଶ ଅଂଶ, ନ ରଖିବି ତାର ବଂଶ ଅଂଶ। ଶେଷ କରି ସୁରଭିକୁ କୋଳେ ଧରି ବସାଇବି ନିଶ୍ଚୟ ମୋର ପାଶ, ବସାଇବି ନିଶ୍ଚୟ ମୋର ପାଶ। ପୂର୍ଣ୍ଣତା କରିବି, ଶକ୍ତି ଖଟାଇବି, କଳେ ବଳେ କୌଶଳେ ଦେଖ, କଳେ ବଳେ କୌଶଳେ ଦେଖ। ତୁମ୍ଭ ମୁଖରୁ ମୁଁ ଦେଖୁଥିବି ହସ, ସତ୍ୟ ହିଗିର ଅର୍ଥ ଲେଖ, ସତ୍ୟ ହିଗିର ଅର୍ଥ ଲେଖ। ନାଇଁ ମାମୁଁ ନାଇଁ, ନ ମାନିବି ପିତା ମାତା ଭାଇ ବନ୍ଧୁ ଗୁରୁ ଗୁରୁଜନ। ମୁଁ ଆଜିଠାରୁ ସାଜିବି ନେଶୁ ରତ୍ନାକର। ଯିଏ ବି ମୋ ବିରୁଦ୍ଧରେ ବଢ଼ାଇବ ପାଦ, ମୁଁ ତାକୁ କେବେ ନ କରିବି କ୍ଷମା। କାରଣ ମୁଁ ନାୟକ ନୁହେଁ, ମୁଁ ଗୋଟାଏ ଖଳନାୟକ।
ଭଣଜା ଚନ୍ଦ୍ରଧ୍ୱଜ, କୁକୁରଟା ଆଶା କରିଛି ବସିବ ଦେବତା ଆସନେ। ଏ ଭଣଜା ଚନ୍ଦ୍ରଧ୍ୱଜ, ସେ ସିଂହାସନଟା ତୋର ନୁହେଁ ରେ, ସେ ସିଂହାସନଟା ହେଉଛି କେବଳ ମୋର। ଏ କୁଚକ୍ରୀ ଶକୁନି ଡମ୍ବୁରୁ ପାଇକରାୟର ସମସ୍ତଙ୍କୁ ମାରି ବସିବି ଯାଇ ସେଇ ଅଯୋଧ୍ୟା ରାଜ ସିଂହାସନ। କାରଣ ମୋ ନାଁଟା ହେଲା କୁଚକ୍ରୀ ଶକୁନି ଡମ୍ବୁରୁ ପାଇକରାୟ।